ଉତ୍କଳ ଗାନ୍ଧୀ ସ୍ମାରକ ନିଧି ପ୍ରକାଶନ ସମିତି ପକ୍ଷରୁ ଗାନ୍ଧୀ ହତ୍ୟାର ଅକୁହା କଥା ପୁସ୍ତକର ଲୋକାର୍ପଣ ଉତ୍ସବ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଗଞ୍ଜାମ ଓକିଲ ସଂଘର ପୂର୍ବତନ ଅଧ୍ୟକ୍ଷ ତଥା ସାମାଜିକ ବିଜ୍ଞାନୀ ଭଗବାନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପଦାର୍ଥ ବିଜ୍ଞାନ ପ୍ରଫେସର ଡକ୍ଟର ଗୌରୀଶଙ୍କର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଲୋକାର୍ପିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୁସ୍ତକର ଅନୁବାଦକ ପ୍ରଫେସର ଡକ୍ଟର ପ୍ରତୀସ୍ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲୋହିଆ ଏକାଡେମୀର ସମ୍ପାଦକ ଦେବପ୍ରସାଦ ରାୟ ମହାପାତ୍ର ମଞ୍ଚାସୀନ ଥିଲେ। ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ପୁସ୍ତକକୁ ସମୀକ୍ଷା କରିଥିଲେ। ଏହି ପୁସ୍ତକଟି ଆମେରିକାର ବିଶିଷ୍ଟ ଲେଖକ ଜେମ୍ସ ଡବ୍ଲ୍ୟୁ ଡଗଲସଙ୍କ ଦ୍ୱାରା Gandhi and the Unspeakable: His Final Experiment with Truth ରଚିତ ହୋଇଥିଲା। ଏହାକୁ ପ୍ରଫେସର ପ୍ରତୀସ୍ ଆଚାର୍ଯ୍ୟ ଓଡ଼ିଆରେ ଅନୁବାଦିତ କରିଛନ୍ତି। ପ୍ରକାଶନ ସମିତିର ସଂଯୋଜକ ଡାକ୍ତର ବିଶ୍ୱଜିତ ଏବଂ କାର୍ଯ୍ୟନିର୍ବାହୀ ସମ୍ପାଦକ ବିଘ୍ନେଶ୍ୱର ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ।
ରେଜିଷ୍ଟ୍ରେସନ କରିବା ଏବଂ ଏତିକି ସମୟ ତାଙ୍କ ସମର୍ଥକ କିଏ ମାନେ ଇଣ୍ଟରେଷ୍ଟିଂ, ଗାନ୍ଧୀର ବଡ଼ ସବୁଠୁ ସଂଘର୍ଷ କରିବେ ଏବଂ ଘୋଷଣା କରିଦେଲେ ଯେ ପ୍ଲେଗ ହେଇଯାଇଛି। ଗାନ୍ଧୀ 500ରୁ ଅଧିକା ଲୋକଙ୍କୁ ନେଇକି ଆସୁଛନ୍ତି।